ଥମୁନି ଜଳକଷ୍ଟ, ମେଣ୍ଟୁନି ଗ୍ରାମବାସୀଙ୍କ ଶୋଷ। ପାଣି ପାଇଁ ହାହାକାର ହେଉଛନ୍ତି ବହୁ ପରିବାର। ଗାଁରେ ନିର୍ମାଣ ହୋଇଛି ସୁଉଚ୍ଚ ଟାଙ୍କି, ବିଛାଯାଇଛି ପାଇପ୍। ହେଲେ କେଉଁଠି ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳୁନାହିଁ। ଯୋଡ଼ା ବ୍ଲକ ବିରିକୋଳା ପଞ୍ଚାୟତ ଭାଗଲପୁର ମୁଣ୍ଡାସାହିରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର, ଯେଉଁଠି ନାଳର ଗୋଳିଆ ପାଣି ସାଜିଛି ଗ୍ରାମବାସୀଙ୍କ ସାହା ଭରସା। ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁ ଲୋକଙ୍କ ଗୁହାରି କେହି ଶୁଣୁନାହାନ୍ତି। ପାନୀୟ ଜଳ ପାଇଁ କୌଣସି ସ୍ଥାୟୀ ପ୍ରତିକାର କରାଯାଏ ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେବ ପାଣି ପାଇଁ ନିକଟସ୍ଥ ନାଳ ଚୁଆ ଉପରେ ଭରସା କରିଆସୁଛନ୍ତି।
ଆମ ଗାଁରେ ପାଣି ଆଜ୍ଞା ନାହିଁ। ଆମେ ଏଇ ଚୁଁ କରି କରି ଆମେ ଏଇଠୁ ପାଣି ନେଇକିରି ଆମେ ଖାଉଛୁ, ଚଳୁଛୁ। 6:30 ବେଳୁ ଲାଗିଥାଉ ଦିନି ଗୋଟା, କହି କହି ଥକି ଗଲୁ, କେତେ କହିବୁ? ଲାଷ୍ଟରେ ନାଳରୁ ଚୁଁ କରି କରି ପାଣି ପିଉଛୁ। ଆଉ
ପାଣି ଅସୁବିଧା ବାରମ୍ବାର ସବୁବେଳେ ହେଉଛି। ଏତେ ବର୍ଷରୁ କହି ଆସୁଛୁ, ହେଲେ ବି କେହି ବି ଶୁଣୁନାହିଁ। ଆଉ ଆମର ଏଠି ଚୁଆଁରେ କରାବେଳେ ତ ସବୁ ଅଣ୍ଠିଯାଏ। ଏଠି ବି ଚୁଆଁରେ ବି ଟିକେ ଟିକେ ଏଇ କରି ଇଏ ହେଉଛୁ। ଆଉ ରାସ୍ତା ଗୁଡ଼ା ଆମର ଆସିବା ପାଇଁ ବି ବହୁତ ଜୁମ୍ବା ହେଇଯାଉଛି। ରାସ୍ତା ବି ସଫାସୁତୁରା ନାହିଁ, ସେଠି ରାସ୍ତା ବି ନାହିଁ ନଳକୂଅ ଆସିବା ପାଇଁ।
ପାଣି ସମସ୍ୟା ତ ଆଜ୍ଞା ଆମର ବହୁତ ବର୍ଷ ହେଇଗଲା, ଏବେ ତ ନୁହଁ ଆଜ୍ଞା, ଏଇ ବହୁତ ଆମର ଦାଦା ନାନା ବାପା ଦାଦା ସେତେବେଳୁ ଆମର ପାଣି ସମସ୍ୟା ହିଁ ରହିଛି, ଏପର୍ଯ୍ୟନ୍ତ ଦୂର ବି ହେଇନାହିଁ। କେବେ ଦୂର ହେବ ଦେଖିବା ଆଜ୍ଞା, ପ୍ରଶାସନକୁ ଆମେ ଆଶା କରୁଛୁ।
ଭାଗଲପୁରର ମୁଣ୍ଡାସାହି ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତ ସମିତି ବୈଠକ, ଜିଲ୍ଲା ପରିଷଦ ବୈଠକ, ଏମିତିକି ଏବେ ଯିଏ BDO ଅଛନ୍ତି, ତା ପୂର୍ବରୁ ଯେଉଁମାନେ BDO ଥିଲେ ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି ଏ ପାଣି ସମସ୍ୟାର ସମାଧାନ ନିମନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ।
ପାଣି ମୁନ୍ଦାଏ ପାଇଁ ଗ୍ରାମର ମହିଳା ଓ ଛୋଟ ଛୁଆମାନେ ଗରା ମାଠିଆ ଧରି ପ୍ରାୟ 1 କିଲୋମିଟରରୁ ଅଧିକ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚୁଆ ପାଣିରୁ ଜଳ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଏହି ଗାଁରେ ଲୋକ ସଂଖ୍ୟା ପ୍ରାୟ 400ରୁ ଉର୍ଦ୍ଧ୍ୱ ହେବ। ଗାଁରେ ଦୁଇଟି ନଳକୂପ ଥିବାବେଳେ ଯାହା ସମୁଦ୍ରକୁ ଶଙ୍ଖେ ଭଳି, ସେଥିରୁ ବି ଲୁହା ଗୁଣ୍ଡ ବାହାରୁଥିବାରୁ ଲୋକେ ଏହି ପାଣି ପିଇ ପାରୁନାହାନ୍ତି। ଏଥିସହିତ ନିର୍ମିତ ହୋଇଥିବା ସୁଉଚ୍ଚ ଟାଙ୍କିରୁ ପାଣି ଠୋପାଏ ଠୋପାଏ ହୋଇ ବାହାରୁଥିବାରୁ ପାଣି ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି। ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସହ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ।
ଭାଗଲପୁରର ଠିକ୍ ଅଛି, ଆମର ଯେତିକି ବି ଏରିଆ ଅଛି, ଆମେ ତ ଟାଇମ୍ ଟୁ ଟାଇମ୍ ଏବେ ବି ଆମର ସମର ସିଜନ୍ ବେଳକୁ କାମ ଚାଲିଥିଲା, ସର୍ଭେ ବି ଚାଲିଥିଲା, ଯେଉଁ ଯେଉଁ ଜାଗା ପ୍ରୋବ୍ଲେମ୍ ଥିଲା କରିଛନ୍ତି। ଆଉ ଯେଉଁ ଜାଗା ଗୁଡ଼ା ଆମର ରହିଯାଇଛି, ଅନକନେକ୍ଟେଡ଼୍ ଅଛି, ଆମର ମେଗାରେ ସେଗୁଡ଼ା ନାଁ ଗୁଡ଼ା ସବୁ ଯାଇଛି। ତ ମେଗା ଆସିବା ଯାଏଁ ଯଦି ପ୍ରୋବ୍ଲେମ୍ ରହିବ, ଆମେ ସେଇ ବୋରୱେଲ୍ ଆସୁଛି ଆମର ଡିପ୍ ବୋରୱେଲ୍ କରିବା ପାଇଁ, ସେଇଗୁଡ଼ାରେ ଟ୍ରାଏ କରିବୁ ପାଣି ଯେମିତି ଦିଆହେବ। ନହେଲେ ଯଦି ସେଇଗୁଡ଼ା ହେଇପାରିବନି, ଆମର ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଅଛି, ଟ୍ୟାଙ୍କର ଦ୍ୱାରା ବି ଆମେ ଯୋଗାଉଛୁ ପାଣି।
ଦୀର୍ଘ 24 ବର୍ଷର ବିଜେଡି ସରକାର ଏହି ଲୋକଙ୍କୁ ଅଣଦେଖା କରିଆସୁଥିଲା। ବିଜେପି ସରକାର ଆସିଲା ପରେ ଲୋକେ ସାହା ଭରସା କରି ବାରମ୍ବାର ଲେଖିଦେବା ପରେ ମଧ୍ୟ ପାଣି ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ କେବେ ଏହି ମୁଣ୍ଡାସାହି ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।